ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ, ଦ୍ୱିପହର ହେଇଛି ଏବେ ପୁରା, ମାନେ ସବୁ କାମ ସରିଯାଇଛି। ଦେଖନ୍ତୁ, ଲାଇନ୍ ନାହିଁ, କେତେ ଗରମ ହେଉଛି। ଫ୍ୟାନ୍ ମୁଁ ବୁଲଉଛି। ମାନେ ସେତେବେଳେ ଥିଲା ଫ୍ୟାନ୍, ଆମେ କହୁଛୁ ବିଚିଣା। ତମ ଆପଣଙ୍କ ଗାଁ ଆଡ଼େ କ'ଣ କହୁଛନ୍ତି କୁଆଡ଼େ, ଆମ କମେଣ୍ଟ କରିକି ନିଶ୍ଚିତ କହିବେ। ଆଗ ତ ଏରା ବହୁତ ଚାଲିଥିଲା, ଏବେ କିନ୍ତୁ ଆଜିକାଲି ଦୁନିଆରେ ଫ୍ୟାନ୍, କୁଲର, ଏସି ସବୁ ହେଇଗଲାଣି। ଆଉ ପଙ୍ଖା କିଏ ବୁଲଉଛି? ବିଚଣା ସେତେବେଳେ ତାଳପତ୍ରରେ ବି ଥିଲା, ଏବେ ଆଉ ତାଳପତ୍ର ନାହିଁ, କିଛି ନାହିଁ। ଏଇଟା ମୁଁ ଗୋଟେ ଦୋକାନରୁ କିଣି ଆଣିଥିଲି। ଲାଇନ୍ ପଳେଇଛି, ବହୁତ ଗରମ ହେଉଛି। କୃଷ୍ଣା ବି ସ୍କୁଲକୁ ଆଣିଛି, ଚାଲନ୍ତୁ ଦେଖିବା ସେ କୁଆ ଗଲା, କ'ଣ କରୁଛି। ଦେଖନ୍ତୁ, ମୁଁ ପାସ୍ତା ବସେଇଥିଲି, ସେ ସିଟି ଆଇଲାଣି ହେରି ମୋ ପ୍ରେସର କୁକରରେ। ଏବେ ସିଟି ଆଇଲା ହାରି। ଏପଟ ସାଇଡ୍ ଦେଖନ୍ତୁ, ଘର ମାନେ ପୁରା ମୁଁ ସଫା କରିଦେଇଛି। କୃଷ୍ଣା ସେଠି ଖେଳୁଛି। ଆଁ, ଏଇଠି ଗୋଟେ କରିଦେଇଥିଲି ନା। ଆଉ ଏପଟେ ଦେଖନ୍ତୁ, କୁଲର ବି ପାଣି ଭରିଦେଲି। ଏପଟ ସାଇଡ୍ ପାଣି ଲଗେଇଛି। ହଁ, ରହ କରିଦେଇ। ସେ କହୁଛି ବୋଟଲ କ'ଣ କରିବ ଏଇଟା? ଦେଖନ୍ତୁ, ମୁଁ ଏ ପିଆଜ କାଟୁଛି। ଆଡ଼କୁ ଆସେ। ମୁଁ ଏ ପିଆଜ କାଟୁଛି, ଦେଖନ୍ତୁ। ଏଇ ଟମାଟର ଥୋଇଛି ଦିଟା, ଆଉ ଅଦା ରସୁଣ ପିଆଜ। ଆପଣମାନେ କେମିତି ବନାଉଛନ୍ତି କହିବେ ମୋତେ। ଆପଣମାନେ ସମସ୍ତେ କେମିତି ବନାଉଛନ୍ତି, ଅଦା ରସୁଣ ପକାଉଛନ୍ତି କି ନାହିଁ? ଏଇ ଥୋଇଛି। ଦେଖନ୍ତୁ, ଏବେ ମାନେ ଉପରଓଳି ହେଇଗଲାଣି। ଏବେ ହେଇଠି ଲାଇଟ୍ ଆସିଲା। ଏବେ କେତେ ମାନେ ଗରମ ପୁରା ହାତେ ଦେଖିଥିଲେ, ମାନେ ମୁଁ ଇଏ ଚଲାଉଥିଲି ବିଚଣା। ଏବେ ଟିକେ ଲାଇଟ୍ ଆସିଲା। ଏ କୃଷ୍ଣା ବି ଟ୍ୟୁସନରୁ ଆସିଲାଣି ହେରି। ଏବେ ସନ୍ଧ୍ୟା ହେଇଗଲାଣି। ଏବଂ ପାସ୍ତା ବନାଉଛି, ଦେଖନ୍ତୁ ପାସ୍ତା। ଆଗ ପ୍ରେସର କୁକରରେ ସିଟି ମାରିଦେବି, ତାପରେ ଲୁଣ ପକେଇ ସିଟି ମାରିଦେବି, ତାପରେ ବନେଇବି। ବେଗି ସିଝିଯିବ ଆଉ ଗ୍ୟାସ୍ ବି ବହୁତ ସରିବନି, ସେଥିପାଇଁ ବେଗି ସିଝେଇଦେବି। ଚାଲ ଦେଖିବା। କୃଷ୍ଣା ବାହାରେ ବି ମାନେ ସନ୍ଧ୍ୟା ହେଇଗଲାଣି, ପବନ ହେଉଛି। ଆଜି ପୁରା କେତେ ଗରମ ହେଉଥିଲା, ଏ ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କୃଷ୍ଣା ଏଠି କଣ? କୃଷ୍ଣା, କୃଷ୍ଣା ଏଠି ବଲ ଫୋପାଡ଼ିକି ଖେଳୁଛି। ପଡ଼ିଯିବୁ। ମାନେ ଏତେ ପୁରା ଗରମ ହଉଛି, ମାନେ ସବୁଦିନ ପୁରା। ଆଜି ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ। ସବୁଦିନ କୁଲରରେ ପାଣି ଢାଳିବାକୁ ପଡୁଛି। ଆଜି ଲାଇନ୍ ନଥିଲା, ବହୁତ ପାଣି ସରିନି। ଆଜି କୁଲରରେ ମୁଁ ପାଣି ଢାଳିବି। ସକାଳୁ ସନ୍ଧ୍ୟାରେ ସବୁଦିନ ଢାଳା ହଉଛି। କୃଷ୍ଣା କୁଆ ଗଲେ? କୃଷ୍ଣା କୁଆ ଗଲେ? କୃଷ୍ଣା କାହିଁ ଦିଶୁନି ତ? କୋଉଠି ଅଛ? ଏ ଭାଇ, ସେ ଖୋଜୁଛି ମୁଁ କୁଆ ଗଲା ବୋଲି। ସେ ଗାଧଉଛି ନା କେମିତି? କଣ କେହି ଗାଧଉଛ? କଣ କେହି ଗାଧଉଛ? ହଁ, ଏ ଭଗବାନ, ମୁଣ୍ଡ ଫୁଣ୍ଡ ଗାଧେଇକି ସେ କେମିତି ହେଲାଣି ଏଇଠା ହେଇକି। ମୁଁ ଖୋଜୁଛି କୁଆ ଗଲା ବୋଲି ଖରାରେ। ତୋତେ ଗାଧେଇବାକୁ କିଏ କହିଲା? ତା ସାରା ଏଇ ଗାଧା ଚାଲିଛି ତାର। ଗାଧଉଛ? ମଜା ଆଉଛି? ନଳକା ଖୋଲିକି ସାମ୍ପୁ ଆଣିକି କେତେବେଳେ ମୁଁ ଏଠି ବସିଛି, ତା ସେ ଆଣିକି ଗାଧେଇଲାଣି। ହଉ ହଉ, ଗାଧେଇଲାଣି ତ ଗାଧେଇ ପଡ଼ ଭଲ କିନି ଆଉ ହେଲା। ଦେଖନ୍ତୁ, ମୁଁ ଅଦା ରସୁଣ ଛଡ଼ଉଛି, ପିଆଜ ହେଲେ ବି କାଟି ଦଉଛି। ସେପଟେ ପ୍ରେସର କୁକରରେ ବି ମାନେ ସିଟି ଲଗେଇ ଦେଇଥିଲି ବେଗି ହେଇଯିବ ବୋଲି। ତାପରେ ସେଇଠୁ ଅଦା ରସୁଣ ଏବେ କାଟିକି ପିଆଜ କାଟୁଛି। ଆସ, ପିଆଜ କାଟିକି ଏବେ। ଦେଖନ୍ତୁ, ପ୍ରେସର କୁକରରେ ସିଝି ଯାଉଛି, ମାନେ ଭଲ ଭାବେ ପୁରା ସିଝି ଯାଉଛି। କଡ଼େଇରେ ଟାଇମ୍ ଲାଗିବ, ପ୍ରେସର କୁକରରେ ଭଲରେ ସିଝି ଯାଉଛି। ପିଆଜ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି। ଏବେ ଟମାଟୋ କାଟିବି। ଏ ପିଆଜ ପକେଇଦେବି, ତେଲ ତାତିଗଲା। ପିଆଜ ହେଇଯାଇଛି ଏବେ।
ଅଦା ରସୁଣ ହେଲେ ମୁଁ ପକେଇଛି, ଆପଣମାନେ ପକାଉଛନ୍ତି ନାହିଁ ନିଶ୍ଚିତ କମେଣ୍ଟ କରିକି କହିବେ। ଅଦା ରସୁଣ ପକେଇଦେବି, ତାପରେ ହଳଦୀ, ମରିଚ। ହଳଦୀ ପକେଇଛି। ହଉ ରହ, ଦଉଛି ଦଉଛି। ମରିଚ ହେଲେ ଥୋଡ଼ା ପକେଇଛି, କାହିଁକିନା କ୍ରିଷ୍ଣା ଖାଇପାରିବନି ଏଠୁ। ଦେଖନ୍ତୁ, କ୍ରିଷ୍ଣା ମାନେ ସେ ଛୋଟ ଦିନୁ ପୁରା ହଳଦୀ ପିଲାଦିନୁ ଖାଇବାକୁ ତାକୁ ଫେଭରାଇଟ୍ ତାର। ଦେଖନ୍ତୁ, ହଳଦୀ ଖାଉଛି କେମିତି ଦେଖନ୍ତୁ, ବଢ଼ିଆ ଲାଗୁଛି ତା ପିଲାଦିନୁ। ମାନେ ସେ ହଳଦୀ ଡବା ଦେଖିଲା ମାନେ ଖାଇବ, ଯାହା ଘରକୁ ଗଲା ମାନେ ଖାଇବ। ପାଣି ପିଇଦିଅ। ହଳଦୀ ଖାଇଲେ କ'ଣ ହବ? ହବନି କୁର୍ମି ହବନି। ସେ କହୁଛି ହଳଦୀ ଖାଇଲେ କୁର୍ମି ହବନି। ଏଠି ପାସ୍ତା ମୋର ହେଇଯିବ, ଟମାଟୋ ପକେଇଦେବି। ଏପଟେ ପାସ୍ତା ବି କାଢ଼ି ଦେଇଛି, ତାପରେ ଖାଇବା। ଦେଖନ୍ତୁ, ଟମାଟୋ ବି ଏପଟେ ପକେଇ ଦେଇଛି, ଲୁଣ ବି ପକେଇ ଦେଇଛି। ଏମିତି ଏବେ ରେଡ଼ି ହେଇଗଲା, ଟମାଟୋ ବି କଷିଗଲା। ଏପଟେ ପାସ୍ତା ବି ପକେଇଦେଲି ମୁଁ। କୃଷ୍ଣା ଏପଟେ ଅନେଇକି ଅଛି, କେତେବେଳେ ହବ, ସେ କେତେବେଳେ ଖାଇବ। ଆଉ ପାସ୍ତା ମସଲା ତ ନାହିଁ, ମ୍ୟାଗି ମସଲା ପକେଇ ଦେଉଛି। ଆଉ ଦେଖନ୍ତୁ, ପାସ୍ତା ବନେଇକି ରେଡ଼ି ହେଇକି ଖାଲି ହେଇଗଲାଣି କଡ଼େଇରୁ। କିଏ ସବୁ ପାସ୍ତା ଖାଇଲା? ହଁ, କିଏ ଖାଇଲା ପାସ୍ତା? ବିଲେଇ ଖାଇଦେଲା। ଦେଖନ୍ତୁ, ଏଇଠି ଆଣିକି ଥୋଇ ଦେଇଛି ବର୍ତ୍ତମାନ। କ୍ରିଷ୍ଣାର ଏଇଟା ପାସ୍ତା, ଏଇଟା ମୋର। କେମିତି ଟେଷ୍ଟ ହେଇଛି ଦେଖିବା, ଚାଲନ୍ତୁ ଖାଇକି ଏବେ ଦେଖିବା। ଦେଖନ୍ତୁ, ଏବେ କ୍ରିଷ୍ଣା ମୁଁ ଏବେ ଖାଉଛି ପାସ୍ତା, ତାପରେ ରାତିରେ ରୋଷେଇ କରିବୁ। କ୍ରିଷ୍ଣା ହେଠି ଖାଉଛି ଦେଖନ୍ତୁ। ଭଲ ଲାଗୁଛି କ୍ରିଷ୍ଣା? ମୁଁ ବି ହେଲେ ଖାଉଛି, ଭଲ ଲାଗୁଛି। ଗରମ ମସଲା ଟିକେ ପଡ଼ିଗଲା, ଭଲ ଲାଗୁନି। ଆଉ ଖାଲି ମ୍ୟାଗି ମସଲା ପଡ଼ିବ, ହଁ, ପାସ୍ତା ମସଲା। କ୍ରିଷ୍ଣା ମାନେ ସବୁଦିନ କହୁছে, ମାମା, ପାସ୍ତା ଖାଇବି, ପାସ୍ତା ଖାଇବି। କେତେବେଳେ ହେଲେ ମୁଁ ବନେଇ ନଥିଲି, ଆଜି ବନେଇଲି। ଦେଖନ୍ତୁ, ଚାମଚରେ କ୍ରିଷ୍ଣା ଖାଇପାରିଲାନି, ହାତରେ ଖାଉଛି। ହାତରେ ଖାଉଛ, ଭଲ ଲାଗୁଛି? ହଉ, ଖାଇଦିଅ। ଖିଆ ସରିଗଲା ପାସ୍ତା। ଚାଲନ୍ତୁ ଏବେ ଉପରଓଳି ମାନେ ରୋଷେଇ କ'ଣ କରିବା। ଆଉ ଖାଇଦିଅ। ଏପଟେ ମୋର ଦେଖନ୍ତୁ ଭାତ ବସେଇ ଦେଇଛି, ଭାତ ପାଣି। କ୍ରିଷ୍ଣା, ଚାଲନ୍ତୁ ଦେଖିବା କ୍ରିଷ୍ଣାଙ୍କର କ'ଣ ଚାଲିଛି। କାହିଁ, କ'ଣ ଚାଲିଛି କ୍ରିଷ୍ଣା? ପଢ଼ାଇ, ପାଠ ପଢୁଛ? କ'ଣ ଲେଖୁଛ?
6 9 8 10 10।
ହଁ, ଆଉ ଲେଖ। ଏଇଟା କ'ଣ ଲେଖିବ? ଏଇଟା ମ୍ୟାଥ ଲେଖିବେ। ଆଜି ମ୍ୟାଥ ସ୍ପେଲିଂ ଲେଖିବେ, SIX 6 SEVN 7। Mark. ଆହୁରି ଇଂଲିଶ ବି ଅଛି, ଇଂଲିଶ ଏଇଠି ଲେଖିବେ। ଲେଖିଦିଅ, ଟିକେ ଲେଖିଦିଅ। କାହିଁକି ଲେଖୁଛ? ସାଫ ସାଫ ଲେଖ। ହଁ, ଲେଖ।
10, 10 पता क्या होता है? 10 होते हैं ना, उसमें जो 10 होते हैं ना, 11, 12, 13, 14, 15, 16, 17, 19, 20, 28, 30, 32, 50।
30 ପରେ 50। ହଉ, ଲେଖିଦିଅ, ଲେଖିଦିଅ। ହିନ୍ଦୀ ଲେଖିଲ କାହିଁକି ଲେଖୁଛ? ଦେଖିବା। Very good.
अच्छा।
ହଁ।
पैसा।
ହେମିତିରେ ପେନସିଲ ତୁଟିଯିବ, ଲେଖ। ଦେଖନ୍ତୁ, କ୍ରିଷ୍ଣା ପାଠ ପଢୁଥିଲା, ତା ପାପା ଆସିଲେ ବୋଲି ପଳେଇ ଆଇଲାଣି। କଣ ଧରିଛ କାଇଁ? ଜରିରେ କଣ ଆଣିଛି ସେ ନେଇକି ଦେଖିଦେଲାଣି। ଏ ଭାଇ, କଣ ଭାଇ? ଭାଇ, ମତେ ଦେଖେଇଲା, ମତେ ଦବନି? ମତେ ଦବ କଣ? ହଁ, ଦେଖନ୍ତୁ, କ୍ରିଷ୍ଣା ପାଇଁ ଆଣି ଦେଇଛନ୍ତି ଚିକେନ ପକୋଡ଼ା। ଆଉ କଣ ସବଜି ଆଣିଛନ୍ତି ଦେଖିବା, ପନିପରିବା।
ଆଉ ଝୁଲଣ ବଢ଼ିଆ ହେଇଛି ତ। ଆଉ ଝୁଲଣ, ଆଳୁ, ଭେଣ୍ଡି। ମୁଁ ଆଜି ଭାତ ବସେଇ ଆଉ ରୋଷେଇ କରିଦେବି। ଆଉ ରୋଷେଇ ମୁଁ ଭାତ ଡାଲି କରିଦେଇଛି, ଡାଲି, ଭଜା, ଭାତ ହେଇଯାଇଛି ମୋର ରେଡ଼ି। ଏବେ ରୋଷେଇ ସାରିଲା ପରେ ମୁଁ ଖାଇବା ବାଢ଼ି ଦେଇଛି। ଦେଖନ୍ତୁ, ଆମର ଖାଇବା ଏଇଠି ନେଇ ଭାତ, ଡାଲି, ଭଜା, ଲେମ୍ବୁ ଖିଆ ଚାଲିଛି ତାଙ୍କର। କୃଷ୍ଣା ଶୋଇପଡ଼ିଲାଣି ଏପଟେ, ସେ ଶୋଇପଡ଼ିଛି ପୁରା ନିଦରେ। ଖାଇ ବସିଛନ୍ତି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।